ଗୋଟିଏ ସୁନ୍ଦର ପରିବାରରେ ଜନ୍ମ ହେଲା ଗୋଟିଏ ଝିଅ। ଏଇଠୁ ଆରମ୍ଭ ହେଇଗଲା ତାର କୁଆଁ କୁଆଁ କାନ୍ଦରୁ ଆରମ୍ଭ ହେଲା ତାର କାନ୍ଦ। ଏବେ ତ ବହୁତ ଅଲଗା ହେଲାଣି ସିଚୁଏସନ୍, କିନ୍ତୁ ଆଗରୁ ଝିଅମାନଙ୍କୁ ଜମା ବି ପ୍ରାୟୋରିଟି ଦିଆହେଉନଥିଲା। ଦେଖନ୍ତୁ, ଯେତେବେଳେ ଗୋଟେ ମା ପାଖରେ ଛୁଆଟିଏ ଜନ୍ମ ନିଏ, ମା କେତେ କଷ୍ଟ କରିକି ତାକୁ ଜନ୍ମ ଦେଇଥାଏ। ସେ କଷ୍ଟ ଯେତେବେଳେ ଛୁଆଟିକି ହାତରେ ଧରେ, ସେଇଟା ସେ ଜାଣିପାରେ। ଏଇଠୁ ଆରମ୍ଭ ହେଲା ତାର ନିର୍ଯାତନା, ଝିଅ ଜନ୍ମ କାହିଁକି କଲୁ? ଝିଅକୁ ଶୁଆଇକି ଚାଲିଲା ମା ତାର କାମ କରିବା ପାଇଁ। ଝିଅ ହେଲା ହତାଦର। ଏଇଠୁ ଆରମ୍ଭ ହେଲା ଝିଅର ଦୁଃଖ ଜୀବନ। କାହିଁକି ଜନ୍ମ ହେଲା ଝିଅ? ଚାଲନ୍ତୁ ଦେଖନ୍ତୁ ଗୋଟେ ଝିଅର ଦୁଃଖ ଆଉ କଷ୍ଟ। ମାଟି ଝିଅକୁ ଧରିଲା ପରେ, କାମ ସବୁ ସାରିକି ଛୁଆଟିକି ଯେତେବେଳେ ଧରେ, ପତ୍ର ବହୁତ ଖୁସି ଥାଏ, କିନ୍ତୁ ଏ ସମାଜ ତାକୁ ଖୁସି ହେବା ପାଇଁ ହିଁ ଦିଏନି। ମା ବି ତ ଗୋଟିଏ ଝିଅ ନା? ମା ହେଲା ପରେ ବି ତା ଦୁଃଖ ସରିନଥାଏ। ଝିଅର ଦୁଃଖ, ଏପଟେ ମାଆର ବି ଦୁଃଖ। ଝିଅ ଧୀରେ ଧୀରେ ବଡ଼ ହେଲା ଆଉ ଖୋଜିଲା ନିଜେ ନିଜକୁ ସଜେଇବା ପାଇଁ। ସେଥିରେ ବି ତାକୁ ଅଟକା ହେଇଗଲା, କିଛି ସଜେଇ ହେଇପାରିବୁନି, କିଛି କରିପାରିବୁନି। କ'ଣ ପାଇଁ ଏମିତି ଏ ସମାଜ ହିଁ ଆମମାନଙ୍କୁ ସବୁ ଏମିତି କରାଏ? ପରିବାର ଭିତରେ ଝିଅଟି ସବୁବେଳେ ଡରି ଡରି ଥାଏ। ଯେତିକି ବୟସ୍କ ଲୋକମାନେ ଥାଆନ୍ତି ନା, ସେମାନଙ୍କୁ ଝିଅ କେବେ ପସନ୍ଦ ହୁଅନ୍ତିନି। କିନ୍ତୁ ଯିଏ ବି କୁହନ୍ତି, ଆଜ୍ଞା, ସିଏ ବି ଗୋଟେ ଝିଅ ହେଇଥାଇ ପାରନ୍ତି, ନହେଲେ ଗୋଟେ ଛୁଆ ଝିଅ ପେଟରୁ ତ ଜନ୍ମ ନେଇଥାନ୍ତି ନା। ଦେଖନ୍ତୁ, ଘରକୁ ଗେଷ୍ଟ ଆସିଲେ ଝିଅଟି ଆସିକି ତାଙ୍କ ସାମ୍ନାରେ ବସିପାରିବନି। କ'ଣ ପାଇଁ? କାହିଁକି ବସିପାରିବନି? କିନ୍ତୁ ଆମ ସମାଜର ନିୟମ ହେଲା ଝିଅମାନେ ସାମ୍ନାକୁ ଆସିପାରିବେନି। ମା, ମା, ମୁଁ ବହୁତ ଜିନିଷ କିଣିବାର ଅଛି, ମୁଁ ଟିକେ ମାର୍କେଟ ଯିବି ସାଙ୍ଗମାନଙ୍କ ସାଙ୍ଗରେ। ଏଇ ପାଖ ମାର୍କେଟ ତ, କ'ଣ ଅସୁବିଧା ଅଛି? ମୁଁ ସାଙ୍ଗେ ସାଙ୍ଗେ ଯାଇକି ପଳେଇ ଆସିବି। କାହିଁକି ମା, ତୁ ସବୁବେଳେ ବାଇକ୍ ଛାଡ଼ି ଦେଉଛୁ କିନ୍ତୁ ମୋତେ ଛାଡ଼ୁନୁ, କ'ଣ ପାଇଁ? ମୋର ଭୁଲ କ'ଣ? ସବୁବେଳେ ମୋତେ ସବୁ ଜାଗାରେ ମୋତେ ଏମିତି କରୁଛୁ। ଝିଅଟି ଯେତେବେଳେ ଖୁସି ହେଇ ତା ମା ପାଖକୁ ଯାଉଥାଏ, ସେତେବେଳେ ଶୁଣିଲା ଘରେ କଥା ହେଉଛନ୍ତି, ତାର ଏବେ ବାହାଘର ବୟସ ହେଇଗଲାଣି, ତେଣୁକରି ତାକୁ ଏବେ ଜଲ୍ଦି ବାହା କରିଦେବା କଥା। ବାହାଘର କଥା ଶୁଣିକି ଝିଅଟି ବହୁତ ଚିନ୍ତାରେ ପଡ଼ିଗଲା, କିନ୍ତୁ କ'ଣ କରିବ? ତାପରେ ଝିଅଟିକି ପାଖରେ ସମସ୍ତେ ବସେଇକି ବୁଝେଇବା ଆରମ୍ଭ କରିଦେଲେ, ତୋର ଏବେ ବାହାଘର ବୟସ ହେଇଗଲାଣି, ତତେ କାମ ଶିଖିବା ଦରକାର।
ଘରର ଡିସିସନ୍ ତ ଚେଞ୍ଜ କରିପାରିବନି ନା।
କାଇଁ ଏଇ ଜିନିଷଟା ତମେମାନେ କେବେ ଆଗରୁ ତ ତାକୁ ଭଲ ପାଇବା ଦେଇନଥିଲ? ତଥାପି ଝିଅଟି ରାଜି ହେଇଗଲା ସମସ୍ତଙ୍କ କଥାରେ ଘରର ମାନ ଇଜ୍ଜତ ରଖିବା ପାଇଁ। ତାପରେ ଝିଅଟି ହେଇଗଲା ବୋହୂ। ବୋହୂ ହେଲା ପରେ ଅନ୍ୟ ଘରକୁ ଗଲା ପରେ ଅନ୍ୟ ଘରର ଚାଲିଚଳନ ସବୁଥିରେ ତାକୁ ଖାପ ଖୁଆଇ ଚଳିବା ପାଇଁ ତାକୁ ଟିକେ ସମୟ ଲାଗେ, କିନ୍ତୁ ତାକୁ ସେ ସମୟଟା ଦିଆଯାଏନି। ଏଇ ସମାଜ ହିଁ ତାକୁ ଦିଏନି। ବାହାରୁ ଯେତିକି ଲୋକ ଆସନ୍ତି, କେହି ନା କେହି କିଛି ନା କିଛି, ତୋ ଓଢ଼ଣା ଆଜି ଖସିଗଲା, ତୋ ହାତରେ ଏତେ କମ୍ ଚୁଡ଼ି, ତୋ ଘରେ କ'ଣ ଚୁଡ଼ି ନାହିଁ, ତୋ ବାପା ମା' କ'ଣ ତୋତେ ଏତେ କଥା ଶିଖେଇଛନ୍ତି। ଏଇସବୁ ଜିନିଷ ଶୁଣି ଶୁଣି ଝିଅଟି ବହୁତ କଷ୍ଟ ପାଏ। ଝିଅର ଜୀବନ ହିଁ ଏଇଭଳିଆ। ଆଉ ଯଦି ମୁହଁ ଖୋଲିଲା, ମାଡ଼ ହିଁ ପଡ଼ିଲା। ଆଜ୍ଞା, ଏଇଟା ହିଁ ହେଉଛି ଝିଅର ଜୀବନ। ଆଜ୍ଞା, ଘରେ ଝିଅଟିଏ ଜନ୍ମ ହେବା କ'ଣ ଭୁଲ? ପୁଅ ଝିଅ ଭିତରେ ଫରକ କ'ଣ ଅଛି? ସେଇ ପୁଅ ଜନ୍ମ କରୁଛନ୍ତି 10 ମାସ 10 ଦିନ ଗର୍ଭରେ ରଖିକି, ଝିଅ ବି ଜନ୍ମ ସେଇ 10 ମାସ 10 ଦିନ, ସେଇ କଷ୍ଟ। କିନ୍ତୁ ଲୋକମାନଙ୍କୁ ପୁଅ ଦରକାର, ଝିଅ ନୁହେଁ। କ'ଣ ପାଇଁ? ଆଜିକାଲି ତ ଏଇ ମେଣ୍ଟାଲିଟି ବନ୍ଦ ହେଇଗଲାଣି, କିନ୍ତୁ ଆଗକାଳରେ ଏସବୁ ଜିନିଷ ବହୁତ ଥିଲା। ଝିଅ ହେଲେ ଲୋକ ଖୁସି ହେଉନଥିଲେ, ପୁଅ ହେଲେ ବହୁତ ଖୁସି ହେଉଥିଲେ। ଯଦି ପ୍ରଥମେ ଝିଅଟିଏ ହେଇଯାଇଛି, ତାପରେ ଯଦି ଆଉ ଗୋଟିଏ ଝିଅ ହେଇଗଲା, ଲୋକମାନଙ୍କର ଭାଳେଣି ପଡ଼ିଯାଉଥିଲା। କିନ୍ତୁ କାହିଁକି, କ'ଣ ପାଇଁ ଝିଅମାନଙ୍କୁ ଏମିତି କରାଯାଏ? ଯେଉଁମାନେ ଝିଅମାନଙ୍କୁ ଘୃଣା କରନ୍ତି, ସିଏ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଯେଉଁମାନେ ଘୃଣା କରନ୍ତି ଆଜ୍ଞା, ସେମାନେ ଥରେ ତାଙ୍କ ନିଜ ମନକୁ ପଚାରିକି ବୁଝନ୍ତୁ ତ, ସେମାନେ କାହା ଗର୍ଭରୁ ଜନ୍ମ ନେଇଛନ୍ତି? ସେଇ ମା ଗର୍ଭରୁ ନା? ମା ତ ଗୋଟିଏ ଝିଅ। ତ ତାପରେ ବି ଗୋଟିଏ ଝିଅ ହେଲେ ଏତେ ତାକୁ କ'ଣ ପାଇଁ ହତାଦର କରାହୁଏ? ଏ କୋଶ୍ଚିନ୍, ଏ ପ୍ରଶ୍ନର ଉତ୍ତର କାହା ପାଖରେ ଅଛି? କେହି ବି ଦେଇପାରନ୍ତିନି। କିନ୍ତୁ ସମସ୍ତେ ନିଜ ନିଜ ହିସାବରେ ଥାଆନ୍ତି। ଆଜି ବି ଅଛନ୍ତି ସେଇଭଳିଆ ମଣିଷ ବହୁତ ଅଛନ୍ତି, ଯେଉଁମାନେ କି ଯଦି ପ୍ରଥମରୁ ଝିଅଟିଏ ହେଇଯାଇଛି, ତାପରେ ଯଦି ଆଉ ଗୋଟେ ଝିଅ ହେଇଗଲା, ବହୁତ ଟେନସନ୍ ହେଇଯାଉଛି ତାଙ୍କର। ବହୁତ ଲୋକ ଏମିତି ଅଛନ୍ତି। କିନ୍ତୁ ଯଦି ମଣିଷ କରିକି ଗଢ଼ିବାର ଅଛି ନା, ପୁଅ ଝିଅ ଦୁଇ ଜଣଙ୍କୁ ସମାନ ଭାବରେ ଦେଖନ୍ତୁ ଆଉ ଦୁଇ ଜଣଙ୍କୁ ମଣିଷ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ କିଛି ବି ଫରକ ନାହିଁ ପୁଅ ଝିଅଙ୍କ ଭିତରେ। ଫରକ ଏଇ ସମାଜ ଦେଖାଏ, ଆମେ ନୁହେଁ। ଆମେ ବି ଗୋଟେ ଝିଅ ବା ଯେକୌଣସି ପୁଅମାନେ ବି ଅଛନ୍ତି, ସେମାନେ ବି ଜନ୍ମ ନେଇଛନ୍ତି ଗୋଟେ ମା ଗର୍ଭରୁ। ସେ ମା ବି ଗୋଟିଏ ଝିଅ। ଯଦି ସଂସାରରେ ଝିଅ ନ ରହିବ, ତାହେଲେ ଗର୍ଭ ଆସିବ କେଉଁଠୁ? ଆମେ ସବୁ ଜନ୍ମ ହେବା କେମିତି? ତେଣୁକରି ପ୍ଲିଜ୍, ଛୋଟିଆ ଜିନିଷଟିଏ ଆଜି ସେୟାର କରିଛି, ଆଶା କରୁଛି ଭଲ ଲାଗିଥିବ। ଘୃଣା କରନ୍ତୁନି। ଝିଅ ହେଉ ବା ପୁଅ ହେଉ, ସମସ୍ତେ ଆମ ପାଇଁ ସମାନ। ପୁଅମାନଙ୍କୁ ଯେତିକି ସମ୍ମାନ, ଯେତିକି ସୁବିଧା ଦେଉଛନ୍ତି, ଝିଅମାନଙ୍କୁ ବି ସେତିକି ଦିଅନ୍ତୁ। ଦେଖିବେ ପୁଅମାନଙ୍କ ଅପେକ୍ଷା ଝିଅମାନେ ବେଶୀ ଆଗେଇବେ ଆଉ ବେଶୀ ବଢ଼ିବେ। ଧନ୍ୟବାଦ।